ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଯେମିତିକି ଆପଣ ଜାଣିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନାରେ 1 କିଲୋ ୱାଟ୍ ପାଇଁ ଆପଣଙ୍କୁ କେବଳ ₹5,000 ପେ କରିବା ପାଇଁ ପଡ଼ୁଛି ଏବଂ ₹5,000 ରେ ଆପଣଙ୍କର 1 କିଲୋ ୱାଟ୍ର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଆପଣଙ୍କ ଘରେ ଟାଟା ପାୱାର ତରଫରୁ ବା ଡିସ୍କମ୍ ତରଫରୁ ଲଗାଇ ଦିଆଯିବ। କିନ୍ତୁ ଆଜିର ଭିଡ଼ିଓ ଜାଣିବା ଆକ୍ଚୁଆଲି କେତେ କଷ୍ଟ ଆପଣଙ୍କୁ ପଡ଼ିବ, ସେଇ 5,000 ନା 5,000ରୁ ଅଧିକ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ୁଛି, କ'ଣ ରହିଛି ଡିଟେଲ୍ସ। ଯେମିତିକି ମୁଁ କଷ୍ଟମର କେୟାର ସହିତ କଥା ହେଲି ଏବଂ କନଫର୍ମେସନ୍ ପରେ ଆପଣଙ୍କ ସହିତ ଏଇ ଭିଡ଼ିଓ ଜରିଆରେ ସେୟାର କରୁଛି ଅଲ୍ the details. ଏଇ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କୁ କେତେ ଟଙ୍କା ଲାଗିବ, କେମିତି ଆବେଦନ କରିବେ ଏବଂ କେବେ ଆବେଦନ ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ଯେମିତିକି ପୂର୍ବରୁ କୁହାଯାଇଥିଲା ଦର୍ଶକ ବନ୍ଧୁ, ₹5,000 ରେ କେବଳ ଆପଣଙ୍କୁ 1 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଯୋଗାଇ ଦିଆଯାଉଛି, ଯାହା ହେଉଛି ଯେଉଁଥିରେ ଗୋଟିଏ ମୋଡ଼ ଆମେ କହିପାରିବା, ଗୋଟିଏ ଛୋଟିଆ ମୋଡ଼ ଅଛି। ସେ ମୋଡ଼ର ଡିଟେଲ୍ସ ମୁଁ ଏଠି ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ₹5,000 ରେ ଆପଣଙ୍କୁ କ'ଣ ଦିଆଯାଉଛି? ସୋଲାର ସିଷ୍ଟମ୍ ସହିତ, ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ସହିତ ଆପଣଙ୍କୁ ନେଟ୍ ମିଟର ଏଥିରେ ଫ୍ରି ଦିଆଯାଉଛି। ନେଟ୍ ମିଟର ଆପଣ ଫ୍ରି ପାଇବେ, କିନ୍ତୁ ଜେନେରେସନ୍ ମିଟର ଆପଣଙ୍କୁ ଲଗେଇବା ପାଇଁ ଏଥିରେ ମ୍ୟାଣ୍ଡେଟ୍ କରାଯାଇଛି, ଯାହା ମୁଁ କଷ୍ଟମର କେୟାର ସହିତ କଥା ହେଲା ପରେ ଜାଣିଲି। ମିନ୍ସ ଡିସି ବିଜୁଳି ବା ସୋଲାର ବିଜୁଳି କେତେ ଜେନେରେଟ୍ ହେଉଛି, ସେଇ ଜେନେରେସନ୍ ମିଟର ଯଦି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି ବା ଲଗେଇବାକୁ ପଡ଼ିବ ଆପଣଙ୍କୁ, ତାର କଷ୍ଟ ହେଉଛି ₹4,503। ସୋ ଟୋଟାଲ କଷ୍ଟ ଏଠି ଆପଣଙ୍କୁ ପଡ଼ିଗଲା ₹9,503। ₹9,503 ରେ ଆପଣ ଏବେ ସୋଲାର ସିଷ୍ଟମ୍ ଲଗେଇ ପାରିବେ, ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଲଗେଇ ପାରିବେ। On grid solar system is specially developed for reduce current bills, reduce electric bills. Electric bill reduce କରିବା ପାଇଁ ଆପଣଙ୍କୁ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଦିଆଯାଉଛି। ଅନ୍ ଗ୍ରିଡ୍ ସୋଲାର ସିଷ୍ଟମରେ ବ୍ୟାକଅପ୍ ନାହିଁ, ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି, ମୋର ଅନ୍ୟ ଏପିସୋଡ଼ ଗୁଡ଼ିକ ଆପଣ ଦେଖିପାରନ୍ତି। ସେଇଭଳି ଆପଣ ଏଠି ଜାଣିବା ପାଇଁ ନିହାତି ଇଚ୍ଛୁକ ଥିବେ ଯେ ଆମେ ପେମେଣ୍ଟ କେମିତି କରିବୁ। ପେମେଣ୍ଟ ଆପଣଙ୍କର ଅନଲାଇନ୍ ହେବ, ଅନଲାଇନ୍ ପେମେଣ୍ଟ କରିବେ। ଏବଂ ଯଦି ଆମେ ୱାରେଣ୍ଟି ଆଡ଼କୁ ଯିବା, ୱାରେଣ୍ଟି ଆପଣଙ୍କର ସୋଲାର ପ୍ୟାନେଲ ଉପରେ ରହିଛି ୱାରେଣ୍ଟି 25 ବର୍ଷ, ବଟ୍ ସର୍ଭିସ୍ ୱାରେଣ୍ଟି ଆପଣଙ୍କୁ 5 ବର୍ଷ ଏଠି ଦିଆଯାଉଛି। ସେଇଭଳି ଆମେ ଯଦି ଦେଖିବା, 1 କିଲୋ ୱାଟ୍ ଆମର ଲାଗିଲା, ଆମର କେତେ ବିଜୁଳି ସେଭ୍ ହେବ? 1 କିଲୋ ୱାଟ୍ର ପ୍ଲାଣ୍ଟ ଯଦି ଆପଣ ଲଗାଉଛନ୍ତି, ସୋଲାର ପ୍ଲାଣ୍ଟ, ତାହେଲେ ଆପଣଙ୍କର ସେଥିରେ ବିଜୁଳି ଯଦି ହୋଲ୍ ଡେ ଖରା ରହିଲା, ଠିକ୍ଠାକ୍ ଆପଣଙ୍କର ଖରା ବା ସୂର୍ଯ୍ୟକିରଣ ପଡ଼ୁଛି, ତାହେଲେ 4 ୟୁନିଟ୍ ପର ଡେ ଆପଣ ଏଠି ବିଜୁଳି ଜେନେରେଟ୍ କରିପାରିବେ। ମିନ୍ସ ମାସିକ ଆପଣଙ୍କର ଜେନେରେଟ୍ ହେବ 100 ୟୁନିଟ୍। ଠିକ୍ ଅଛି? 100 ୟୁନିଟ୍ ମିନ୍ସ ବାର୍ଷିକ ପାଖାପାଖି ₹5,000 ର ସେଭିଂ ଆପଣ କରୁଛନ୍ତି, ଯଦି ଆପଣ 1 କିଲୋ ୱାଟ୍ର ସୋଲାର ସିଷ୍ଟମଟିଏ ନେଉଛନ୍ତି। ସୋ ସେଥିପାଇଁ ଆପଣଙ୍କୁ ଗୋଟିଏ ଏଗ୍ରିମେଣ୍ଟ କରିବା ପାଇଁ ପଡ଼ିବ। ଏଗ୍ରିମେଣ୍ଟ କାହା ସହିତ କରିବେ? ଟିପିଏନ୍ଓଡିଏଲ୍ ବା ଡିସ୍କମ୍, ଆପଣଙ୍କ ଏରିଆରେ ଯେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ତାଙ୍କର ଏବଂ ଆପଣଙ୍କ ଭିତରେ ଗୋଟିଏ ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟ ହେଲା ପରେ ଏହି ଇନଷ୍ଟଲେସନ୍ ପ୍ରୋସେସ୍ ଆରମ୍ଭ ହେବ। ଦେନ୍ ଆପଣଙ୍କର ଛାତ ଘର ଥିବା ଦରକାର, 100 ସ୍କୋୟାର ଫୁଟର ଜାଗା ଥିବା ଦରକାର, ଖାଲି ଜାଗା ଥିବା ଦରକାର ଛାତ ଉପରେ ଏବଂ ଇଲେକ୍ଟ୍ରିକ୍ ବିଲ୍ ଜିରୋ ଥିବା ଦରକାର। ଛାତ ଉପରେ ଯେମିତି ଗଛ ଛାଇ କିମ୍ବା ଅନ୍ୟ କୌଣସି ଘରର ଛାଇ ପଡ଼ୁନଥିବ, ସେଇଭଳି ଗୋଟେ ଜାଗା ଆପଣଙ୍କୁ ଦେବା ପାଇଁ ପଡ଼ିବ 100 ସ୍କୋୟାର ଫୁଟର, ଯେଉଁଠି ଆପଣଙ୍କର ସୋଲାର ପ୍ୟାନେଲ ଇନଷ୍ଟଲେସନ୍ ହେବ। ସୋ ଯଦି ମୁଁ ଯେତେବେଳେ ପଚାରିଲି ଯେ କେବେ ଆକ୍ଚୁଆଲି ସିଷ୍ଟମଟି ଲଗେଇବା ପାଇଁ ଆରମ୍ଭ ହେବ ବା ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହେବ, so according to the customer care, it may be started from October, but ସେ ଲାଷ୍ଟରେ କହିଲେ ଯେ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ କଲ୍ ଆସିବ, ପ୍ରତ୍ୟେକ କନଜ୍ୟୁମରକୁ କଲ୍ ଆସିବ। ଯଦି ସେମାନେ ଇଣ୍ଟରେଷ୍ଟେଡ୍, ଦେନ୍ ଆପଣଙ୍କର ଭେରିଫିକେସନ୍ ହେବ ଏବଂ ଆପଣଙ୍କର ଡକୁମେଣ୍ଟେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଦେନ୍ ଆପଣଙ୍କର ଇନଷ୍ଟଲେସନ୍ ଆରମ୍ଭ ହେବ। କମ୍ପାନୀ ତରଫରୁ ଗୋଟିଏ କଲ୍ ଆସିବ, but may be started from October, October ମାସରୁ ଆରମ୍ଭ ହେଇପାରେ। କେମିତି ଆପଣ ଆବେଦନ କରିପାରିବେ? ଅକ୍ଟୋବରରେ ଯଦି ଆବେଦନ ହେଉଛି, ଆପଣଙ୍କୁ ଆବେଦନ କରିବା ପାଇଁ ହେଲେ ନିକଟସ୍ଥ ଡିସ୍କମ୍ ଅଫିସ୍ ବା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯେଉଁ ଅଛି, ଟିପିଏନ୍ଓଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍ ବା ଟାଟା ପାୱାର, ଯେକୌଣସି ରିଜନାଲ ଆପଣ ରହୁଛନ୍ତି, ସେ ରିଜନାଲ ଅଫିସ୍ ସହିତ ବା ଡିସ୍କମ୍ ଅଫିସ୍ ସହିତ ଆପଣ ଯୋଗାଯୋଗ କରିପାରିବେ। ଡିସ୍କମ୍ ଅଫିସରେ ଆପଣ ଅଫଲାଇନ୍ ଆବେଦନ କରିପାରିବେ। କିନ୍ତୁ ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ, ବଟ୍ ଆପ୍ଲିକେସନ୍ ଆସିବ ବୋଲି କୁହାଯାଉଛି। ଯଦି ଆପ୍ଲିକେସନ୍ ଆସେ, ତାହେଲେ ମୁଁ ଆପଣଙ୍କୁ ଅଲଗା ଗୋଟିଏ ଡେଡିକେଟେଡ୍ ଭିଡ଼ିଓ ତା ଉପରେ ଆମେ କରିକି ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି, କେମିତି ଆପଣ ଆପ୍ଲିକେସନ୍ ଥ୍ରୁରେ ଆବେଦନ କରିବେ। ବଟ୍ ଷ୍ଟିଲ୍ ନାଉ ଆପଣ ଅଫଲାଇନ୍ ଆବେଦନ କରିପାରିବେ। ଅକ୍ଟୋବର ମାସରୁ ଆବେଦନ ହେବ, ଆପଣଙ୍କୁ କଲ୍ ଆସିବ। କଲ୍ ଆସିଲା ପରେ ଆପଣ ଯଦି ହଁ କହୁଛନ୍ତି, ଆପଣ interested to take the solar, ଏଇ ସୋଲାର ପ୍ୟାନେଲ ବା ଏଇ ଯେଉଁ ସୋଲାର ସିଷ୍ଟମଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ସହଯୋଗରେ ହାତ ବଢ଼ାଯିବ। ଦେନ୍ କେମିତି ଏଠି ଆବେଦନ କରାଯାଏ ଜାଣିପାରିଲେ, କେବେ ଆବେଦନ ହେବ ଜାଣିପାରିଲେ, କେତେ ଟଙ୍କା ଖର୍ଚ୍ଚ ହେବ ଜାଣିପାରିଲେ। ପୂର୍ବରୁ ₹5,000 କୁହାଯାଉଥିଲା, କିନ୍ତୁ ଗୋଟିଏ ଜିନିଷ ଆମର ହିଡେନ୍ ଥିଲା, ହିଡେନ୍ କଷ୍ଟ ଥିଲା, ଯାହା ହେଉଛି ଆମର ଜେନେରେସନ୍ ମିଟର, ଯାହାର ଦାମ ହେଉଛି ₹4,503। ₹4,503 ଫର୍ ଦ ଜେନେରେସନ୍ ମିଟର ଏବଂ ₹5,000 for the total system, ହୋଲ୍ ଆପଣଙ୍କର ଅନଗ୍ରିଡ୍ ସିଷ୍ଟମ୍ ମିଶିକି ଆପଣଙ୍କର ହେଇଯାଉଛି ₹9,503। ସୋ ₹9,503 ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ to get the 1 kilowatt on grid solar system under the PM Surya Ghar Yojana in Odisha. So ଏ ହେଉଛି ଡିଟେଲ୍ସ, ଏ ହେଉଛି latest details on the 1 kilowatt plan ବା 1 କିଲୋୱାଟ୍ ସୋଲାର ସିଷ୍ଟମ୍ ବିଷୟରେ ପିଏମ୍ ସୂର୍ଯ୍ୟଘର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।